ଗୋମାତାଙ୍କ ସୁରକ୍ଷା ନେଇ ବଡ଼ ବଡ଼ ଦାବି କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର କ'ଣ ସେହିପରି? ବଲାଙ୍ଗୀର ସହରର ପୃଥ୍ୱୀରାଜ ଗୋଶାଳାରୁ ସାମ୍ନାକୁ ଆସିଥିବା ଦୃଶ୍ୟ ଯେକୌଣସି ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ବିଚଳିତ କରିଦେବ। ଲଗାଣ ବର୍ଷା ମଧ୍ୟରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଗାଈ ଗୋରୁମାନେ ବର୍ଷାରେ ଭିଜି କଷ୍ଟ ଭୋଗୁଥିବା ଅଭିଯୋଗ ହୋଇଛି। ଏହା ସହ ଖାଦ୍ୟ, ପାନୀୟ ଜଳ ଓ ଚିକିତ୍ସାର ଅଭାବ ମଧ୍ୟ ରହିଥିବା ଦାବି କରିଛନ୍ତି ଗୋସେବକ। ଯଦି ଗୋଶାଳାରେ ହିଁ ଗୋମାତା ସୁରକ୍ଷିତ ନୁହନ୍ତି, ତେବେ ସେମାନଙ୍କ ଦାୟିତ୍ୱ ନେବ କିଏ? ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବଲାଙ୍ଗୀର ଟାଉନ ସ୍ଥିତ ପୃଥ୍ୱୀରାଜ ଗୋଶାଳାରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। ଅଭିଯୋଗ ଅନୁସାରେ ଏଠାରେ ଥିବା ଗାଈ ଓ ଗୋରୁମାନଙ୍କୁ ଠିକ୍ ସମୟରେ ଖାଦ୍ୟ, ପାନୀୟ ଜଳ ଓ ଆବଶ୍ୟକ ଚିକିତ୍ସା ସେବା ମିଳୁନାହିଁ। ଲଗାଣ ବର୍ଷା ସତ୍ତ୍ୱେ ସେମାନଙ୍କ ପାଇଁ ଯଥେଷ୍ଟ ଆଶ୍ରୟ ବ୍ୟବସ୍ଥା ନଥିବାରୁ ଗୋମାତାମାନେ ବର୍ଷାରେ ଭିଜି ଅସହାୟ ଅବସ୍ଥାରେ ରହୁଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ପଶୁ ଅସୁସ୍ଥ ହୋଇ ଦୁର୍ବଳ ହେଉଥିବା ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସ୍ଥାନୀୟ ଗୋସେବକମାନଙ୍କ କହିବା ଅନୁସାରେ ଗୋଶାଳା ପରିଚାଳନାରେ ଗୁରୁତର ଅବହେଳା ଦେଖାଯାଉଛି। ସେମାନଙ୍କ ଦାବି, ଘଟଣାର ତୁରନ୍ତ ତଦନ୍ତ କରାଯାଉ, ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯାଉ। ସେହିପରି ଗୋଶାଳାରେ ଥିବା ପଶୁମାନଙ୍କ ପାଇଁ ତୁରନ୍ତ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ଏବଂ ସୁରକ୍ଷିତ ଆଶ୍ରୟର ବ୍ୟବସ୍ଥା କରାଯାଉ।
ଦେଖନ୍ତୁ, ଗୋଟେ ନୂତନ ଜିନିଷ ଦେଖିବାକୁ ମିଳିଲା। ଆପଣ ଜାଣିଥିବେ, ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଦାବି କଲା ସତ୍ତ୍ୱେ ଜିଲ୍ଲା ପ୍ରଶାସନର ଅବହେଳା ଏବଂ ବଲାଙ୍ଗୀର ସହର ମଧ୍ୟରେ ଥିବା ପୃଥ୍ୱୀରାଜ ଗୋଶାଳାରେ ଗୋମାତାମାନଙ୍କ ପ୍ରତି ହେଉଥିବା ଅହେତୁକ ଅତ୍ୟାଚାର, ମୁଁ ଅତ୍ୟାଚାର କହିବି, କାହିଁକିନା ସେଠି କୌଣସି ପ୍ରକାର ଗୋମାତା ସୁରକ୍ଷିତ ନାହାନ୍ତି। ଗୋମାତାମାନଙ୍କୁ ସେଠି ସମ୍ପୂର୍ଣ୍ଣ ରୂପେ ଅବହେଳିତ କରି ରଖାଯାଇଛି। ତାଙ୍କୁ ଖାଦ୍ୟ ମିଳୁନାହିଁ। ସେମାନଙ୍କୁ ଯେଉଁ ଜାଗାରେ ଶୋଉଛନ୍ତି, ସେଠି କାଦୁଅ ଭିତରେ ତାଙ୍କୁ ଶୋଇବା ପାଇଁ ଜାଗା ଦିଆଯାଉଛି। ସେଇ ଯେଉଁ ଅବହେଳିତ ଅବସ୍ଥା ପାଇଁ ଆଜି ବଲାଙ୍ଗୀରରେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତକାଲି ଯେତେବେଳେ ପ୍ରଚୁର ବର୍ଷା ହେଉଥିଲା, ସେଇ ସମୟରେ ବିଭିନ୍ନ ଅଞ୍ଚଳରେ କିଛି ନୂଆ ସହରରେ ନୂଆ କିଛି ଗୋମାତାଙ୍କୁ ଦେଖିବାକୁ ମିଳିଥିଲା, ଗାଈମାନଙ୍କୁ ଦେଖିବାକୁ ମିଳିଥିଲା, ଯେଉଁମାନେ କି ବର୍ଷାରୁ ବର୍ତ୍ତିବା ପାଇଁ ବିଭିନ୍ନ ଘର କିମ୍ବା ଦୋକାନ ପାଖକୁ ଯାଇକି ଖାଇବା ପାଇଁ, ଭୋକିଲା ଥାଇକି ଖାଇବା ପାଇଁ ଯାଉଥିଲେ ଏବଂ ଲୁଚିବା ପାଇଁ ମଧ୍ୟ ଯାଉଥିଲେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ତ ଏଠି ଗୋଟିଏ ଜିନିଷ ସନ୍ଦେହ ଘେରରେ ରହିଛି ଯେ ବିଗତ କିଛି ଦିନ ତଳେ ଯୋଉ ପୁଇଁତଳା ଅଞ୍ଚଳରେ ବେଆଇନ ଭାବେ ଗୋଚରଣକୁ ହଟକାଯାଇ ତାକୁ ଯୋଉ ଉଦ୍ଧାର କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ, ସେଇ ଗୋମାତା ମାନଙ୍କୁ ନେଇ ପୃଥ୍ୱୀରାଜ ଗୋଶାଳାରେ ରଖାଯାଇଥିଲା। ବର୍ତ୍ତମାନ ସେ ଗୋମାତା ମାନେ ପୃଥ୍ୱୀରାଜ ଗୋଶାଳାରେ ଅଛନ୍ତି ତ? ଜିଲ୍ଲା ପ୍ରଶାସନ ତା ଉପରେ ନଜର ରଖିବାର ଆବଶ୍ୟକ ରହିଛି। ପୃଥ୍ୱୀରାଜ ଗୋଶାଳାରେ ଗୋମାତା ମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଅବହେଳିତ ଅବସ୍ଥାରେ ରଖାଯାଇଛି ଏବଂ ବିଗତ ଦିନରେ ଆପଣ ଦେଖିଥିବେ, ନ୍ୟୁଜ ପେପରରେ ମଧ୍ୟ ତାର କିଛି ନ୍ୟୁଜ ହେଇଥିଲା। ଏବଂ ମୁଁ ତ କହିବି, ସେଠି ବାରମ୍ବାର ଗୋମାତା ମାନେ ମୃତ୍ୟୁବରଣ କରୁଛନ୍ତି କେବଳ ଅବହେଳା ପାଇଁ ଏବଂ ସେଠି ଗୋଟିଏ ସମ୍ପ୍ରଦାୟର ଲୋକଙ୍କ ଦାଦାଗିରି ଚାଲିଛି ସେ ଗୋଶାଳାରେ। ତାକୁ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେବା କଥା ଏବଂ କିମ୍ବା କୌଣସି ଗୋଟେ ସ୍ୱେଚ୍ଛାସେବୀ ସଂଗଠନକୁ ତାକୁ ଦେବା କଥା। ଆଉ ଦ୍ୱିତୀୟତଃ କହିବି ଯେ ଆମେ ବାରମ୍ବାର ଦାବି କରିଛୁ ଜିଲ୍ଲା ପ୍ରଶାସନ ପାଖରେ, ସରକାରୀ ସ୍ତରରେ ଗୋଶାଳା ନିର୍ମାଣ କରାଯାଉ ଏବଂ ଗୋମାତାମାନଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯାଉ, ଯଦ୍ୱାରା କି ଦୁର୍ଘଟଣାରୁ ବି ଗୋମାତା ବର୍ତ୍ତି ପାରିବେ ଏବଂ ଏପରି ଯୋଉ ବର୍ତ୍ତମାନ ଯୋଉ ବର୍ଷା ଦିନରେ ଯୋଉ ଅବ୍ୟବସ୍ଥା ଭିତରେ ଗୋମାତା ମାନେ ଏପଟ ସେପଟ ହେଉଛନ୍ତି, ସେଥିରୁ ମଧ୍ୟ ସେମାନେ ମୁକ୍ତି ପାଇବେ।
ଗୋଶାଳାରେ ଗୋମାତାଙ୍କ ଏଭଳି ଦୟନୀୟ ସ୍ଥିତିକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏହି ଅଭିଯୋଗକୁ ପ୍ରଶାସନ କେତେ ଗୁରୁତ୍ୱ ସହ ନେଉଛି ଏବଂ କେବେ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କେବଳ ଗୋମାତା ସୁରକ୍ଷାର ସ୍ଲୋଗାନ ଦେଲେ ହେବ ନାହିଁ, ବରଂ ସେମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ପ୍ରଭାବୀ ବ୍ୟବସ୍ଥା ହେବା ଜରୁରୀ। ବଲାଙ୍ଗୀର ପୃଥ୍ୱୀରାଜ ଗୋଶାଳାର ଏହି ଅଭିଯୋଗ ଉପରେ ପ୍ରଶାସନ କିପରି ପଦକ୍ଷେପ ନେଉଛି, ତାହାକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।